ତ hello, hi friends, welcome back to my YouTube channel. ଆଜି ହେଉଛି ଦୀପାବଳି। ତ ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୀପାବଳି। ତ ଆଜି ମୁଁ ଭ୍ଲଗ୍ଟି ଷ୍ଟାର୍ଟ କରୁଛି ମାଇ ଲିଟିଲ୍ ବୟ ଗଲୁ। ଗଲୁ ଅଛି ମୋ ପୁଅ। ମୁଁ ସବୁବେଳେ ତ ସବୁବେଳେ କହେ ଗଲୁ, ଗଲୁ, ଗଲୁ। ତ ଦୀପାବଳି ଉପଲକ୍ଷେ ଏଇଟା ମାନେ ଗିଫ୍ଟ ଆସିଥିଲା, ଯିଏକି ମାନେ ଆମ ଦାଦା ଦେଇଥିଲେ। ଏଇଠି ବହୁତ ପ୍ରକାରର ମିଠା, ମିକ୍ସଚର୍ ଆଉ କାଜୁ କିସମିସ୍ ଏମିତି ଅଛି। ଆଉ ଆଣି ଦେଇଥିଲେ ତାଙ୍କେ ସନ୍ ପାମ୍ପୁଡ଼ି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଟା ହେଉଛି ଡକ୍ଟର ରେଡ୍ଡି। ତ ଏଇଟା ହେଉଛି ସନ୍ ପାମ୍ପୁଡ଼ି ବି ଆଣି ଦେଇଥିଲେ ଆମ ପାଇଁ। ତାପରେ ସକାଳ ସବୁ କାମ ସରିଲା। ଆମ ଶାଶୁ ଏଇଠି ମାନେ ପୂଜା କାମ ସବୁ ସରିଲା। ତ ଏଇଟା ହେଉଛି ଆମର ପୂଜା ରୁମ୍। ଆପଣମାନଙ୍କୁ ଆମ ପୂଜା ରୁମ୍ କେମିତି ଲାଗୁଛି, ତ କମେଣ୍ଟରେ କହିବେ। ତାପରେ ଆଜି ଆମର ଉପରେ ମାନେ ଛିଞ୍ଚ ଦେବାର ଥିଲା। ତ ଛିଞ୍ଚ ପାଇଁ ଖେଚୁଡ଼ି, ଡାଲି ଆଉ କାକରା ପିଠା ହେଇଥିଲା। ତ ସମସ୍ତଙ୍କ ଘରେ ଏଇଟା ହୁଏ। ଆଉ ଆସିଯାଇଥିଲା ଏବେ ସନ୍ଧ୍ୟାବେଳର ପୂଜା। ଯେହେତୁ ଦୀପାବଳି, ଦୀପାବଳି ହେଉଛି ଏକ ଆଲୋକର ପର୍ବ ବୋଲି କହିବା। ସେତେବେଳେ ହିଁ ମାନେ ରାମ ଭଗବାନ ଆସିଥିଲେ ସୀତାଙ୍କୁ ଧରିକି ଅଯୋଧ୍ୟାକୁ ଆସିଥିଲେ। ତ ସେହି ଦିନଠୁ ହିଁ ଏଇଟା ଆମର ଦୀପାବଳି ହେଉଛି ପୁରା ଆଲୋକର ପର୍ବ ବୋଲି ବି କୁହନ୍ତି। ଆଉ ସେଦିନଠୁ ହିଁ ସେଇ ପର୍ବ ପାଳନ କରାଯାଏ। ଆଉ ଏଇଠି ଆମର ମାନେ ବଡ଼ ବଡ଼ିଆକୁ ଡାକିବା ପାଇଁ ଏଇଠି ଆମର ପ୍ରସ୍ତୁତି ଚାଲିଥିଲା। ଆଉ ଏଇଠି ଆଖୁ ଆଉ କାମରା ଡାଙ୍ଗରେ ବଡ଼ ବଡ଼ିଆକୁ ଆମେ ଡାକନ୍ତି। ତାପରେ ଏଇଠି ଆଲୋକର ପର୍ବ ଯେହେତୁ ସବୁ କାମ ମାନେ ଡାକିଲା ପରେ ଏଠି ବାଣ ଫୁଟା ସିଷ୍ଟମ୍ ଆରମ୍ଭ ହେଇଯାଇଥିଲା। ଆଉ ତାପରେ ଏଇଠି ବାଣ ଫୁଟା କାର୍ଯ୍ୟକ୍ରମ ମାନେ ଚାଲିଯାଇଥିଲା। ସବୁ ମାନେ କାମ ଏବେଠୁ ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଦେଖିବା ଆଗକୁ କେତେ ମାତ୍ରାରେ ପୁରା ବାଣ ଫୁଟୁଛି। ତ ଚାଲନ୍ତୁ, let start.
ଆଇନ ଲଗେଇଦେ ନହେଲେ।
ତାପରେ ଏଇଠି ଆସିଯାଇଥିଲା ଆମର ଦିଅର ଦାଦାଙ୍କର ପୁଅ।
ଆଇନ ଲଗେଇଦେ ନହେଲେ।
ତ ତାଙ୍କେ ଏଇଠି ମାନେ କୁମ୍ପି ବୋଧେ ମାନେ କୁମ୍ପି ବାଣ ବୋଧେ ଫୁଟଉଥିଲେ। ତ ଦୀପାବଳି ଆସିଲେ ମୋର ହେଉଛି ଫେଭରେଟ୍ କୌଣସି ପର୍ବ ମାନେ ଦୀପାବଳି, କାରଣ ଦୀପାବଳିରେ ବହୁତ ପ୍ରକାର ବାଣ ଫୁଟିବାକୁ ମିଳିଥାଏ। ଯେହେତୁ ଏବେ ଦୀପାବଳିରେ ଗଲୁକୁ 10 ମନ୍ଥ ମାନେ ପୁରି ଯାଇଥିଲା, ତ 10 ମନ୍ଥର ସେଲିବ୍ରେସନ୍ ମାନେ ଏମିତି କରାଯାଇଥିଲା। ତାପରେ ଏଇଠି ଦୀପାବଳିରେ ସବୁ ବାଣ ରଖିକି ଭିଡ଼ିଓ ଫିଡ଼ିଓ କରିକି ମାନେ ପୁରା ହେଇଯାଇଥିଲା। ତାପରେ ଏଇଟା ମୁଁ ଭିଡ଼ିଓ କରିଥିଲି। ତ ଆପଣମାନଙ୍କୁ ସଙ୍ଗ୍ ମାନେ ଏଇଠି ସଙ୍ଗ୍ ଆଭେଲେବଲ୍ ଦେଖାଉନି ମୁଁ ଯେଉଁଥିରେ ମାନେ ଭିଡ଼ିଓ ଅପଲୋଡ଼ିଂ କରୁଛି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମାନେ ସଙ୍ଗ୍ ମାଧ୍ୟମରେ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମକୁ ବି ଯାଇପାରନ୍ତି, ନହେଲେ ୟୁଟ୍ୟୁବ୍ ସର୍ଟସରେ ବି ଆପଣମାନେ ଏଇ ଭିଡ଼ିଓଟି ଦେଖିପାରିବେ। ତ ଚାଲନ୍ତୁ, ଦେଖିପାରୁଥିବେ ଗଲୁ ମାନେ କେମିତି ଖେଳ। ଏଇଟା ଅଛି ଆଜି ଆମର ଫ୍ୟାମିଲିର ପୁରା ପିକ୍, ପୁରା ଗେଟଅପ୍। ତାପରେ ତ ଯେହେତୁ ମୁଁ ବି ଏକ ଭ୍ଲଗର୍ ହେଇଗଲି, ମାନେ ଏବେ ଏବେ ତ ଷ୍ଟାର୍ଟ କଲି, ସେମିତି ମାନେ କହିବାର ନାହିଁ। ଆଉ ଏଇଠି ମାନେ ମୁଁ କେତେଟା ସର୍ଟ ମାନେ ବନେଇବାର ଥିଲା, ସର୍ଟସ୍ ଭିଡ଼ିଓ। ତ ଏଇଠି ସର୍ଟସ୍ ଭିଡ଼ିଓ ବନେଇବା ପାଇଁ ଆମେ ଏଇଠି ପୁରା ମଜାମସ୍ତି କରି କଲରା ଖାଡ଼ି ମାନେ ସୁରସୁର ଖାଡ଼ି ଏମିତି ବୁଲି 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 ଏମିତି ମଜାମସ୍ତି କରିଥିଲୁ, ଭିଡ଼ିଓ କରିଥିଲୁ। ତ ଏଇ ଭିଡ଼ିଓ ବି ଆଭେଲେବଲ୍ ପୁରା ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଆଉ ୟୁଟ୍ୟୁବ୍ ସର୍ଟସରେ ହିଁ ମିଳିବ। ତ ପ୍ଲିଜ୍ ଯାଆନ୍ତୁ, ଆମ ଭ୍ଲଗ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଆଉ ଆମ ଭ୍ଲଗ୍ ଦେଖିଲେ ଆପଣମାନଙ୍କୁ ବହୁତ ମାନେ ମଜା ଆସିବ। ଆଉ ପୁଣି ଥରେ ନୂଆ ନୂଆ ଭ୍ଲଗ୍ ମୁଁ ଦେଖିବି ଆପଣଙ୍କୁ ଆଗକୁ। ଏବେ ଗଲୁର ବି ବାର୍ଥଡ଼େ ଆସୁଛି, ତ ମୋ ବାର୍ଥଡ଼େ ଭ୍ଲଗ୍ ବି ପକେଇବି। ଆଉ ଏଇଠି ଆମେ ସମସ୍ତେ ଭ୍ଲଗ୍ ଭିଡ଼ିଓ ଏମିତି କରୁଥିଲୁ। ଆଜିର ଗଲୁର ମାନେ ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇଠି ମାନେ ଆରମ୍ଭ ହେଇଯାଇଥିଲା ବାଣ ଫୁଟା କାର୍ଯ୍ୟକ୍ରମ। ଏବେ ବାଡ଼ିଆଡ଼େ ହେଇଥିଲା, ଆଉ ଏବେ ଆମେ ଦାଣ୍ଡପଟେ ମାନେ ବାଣ ଫୁଟଉଛୁ। ତାପରେ ଏଇଟା ଯେଉଁ ବାଣ ମାନେ ବମ୍ ଫୁଟା ମାନେ ଠାଏ କାନ ପୁରା କ'ଣ ହେଇଯିବ। ତ ଚାଲନ୍ତୁ ଦେଖନ୍ତୁ, ଷ୍ଟାର୍ଟ। 1, 2, 3, 4, 5, 6, 7, ଢାଏ। କେମିତି ଲାଗିଲା? ତ ଏଇଟା ଆମ ଭାଣିଜୀ ମାନେ ଏଇଠି ଚିତ୍ର ମାନେ ଝୋଟି ଦେଇ ଦେଇଥିଲେ।
ତାପରେ ଏଇଟା ଅଛି ଆହୁରି ପୁଣି ଥରେ ଆମେ ପୁରା ଦୀପାବଳିରେ ଖାଲି ଭ୍ଲଗ୍, ସର୍ଟସ୍ ଭିଡ଼ିଓ ଏମିତି ହିଁ ସବୁ କରୁଥିଲୁ।
बरसों से थे कितने
ଏଇଟା ବି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିପାରିବେ ଆପଣମାନେ। ତ ଆପଣମାନେ କେମିତି ଆପଣମାନଙ୍କ ଘରେ ଦିୱାଲି ସେଲିବ୍ରେସନ୍ କଲେ, ତ କମେଣ୍ଟରେ କହିବେ। ତ ଆଉ ଦେଖା ହେବା ଆଉ ଏକ ନୂଆ ଭ୍ଲଗ୍ରେ। ରହିଲି, ବାଏ।